ପୁଣି ଥରେ ନ୍ୟୁଜ୍ ପଲ୍ସକୁ ଆପଣଙ୍କୁ ସ୍ୱାଗତ କରୁଛି। ନ୍ୟୁଜ୍ ପଲ୍ସର ଦ୍ୱିତୀୟ ପ୍ରସଙ୍ଗ ଆମେ ରଖିଛୁ, ଚାଇନାକୁ ଟପିବ। ଅର୍ଥାତ୍ ଇଏ ଏକ ବଡ଼ ସମ୍ଭାବନା ବର୍ତ୍ତମାନ ତିଆରି କରିଛି ଭାରତ ପାଇଁ ଏବଂ ଭାରତର ଅର୍ଥନୀତି ପାଇଁ। ଯଦି ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ ବା ଆଇଏମ୍ଏଫ୍ର ଏଇ ଯେଉଁ ଆଗୁଆ ସୂଚନା ବା ଯେଉଁ ପ୍ରେଡିକ୍ସନ୍ ସତ ହୁଏ, ତାହେଲେ ଫାଷ୍ଟେଷ୍ଟ ଗ୍ରୋଇଂ ଇକୋନୋମି ହିସାବରେ ଭାରତ ସାମ୍ନାକୁ ଆସିବ ଏବଂ ଚାଇନାକୁ ମଧ୍ୟ ଅତିକ୍ରମ କରିବ। ଏ ପ୍ରକାର ଗୋଟିଏ ସମ୍ଭାବନା ତିଆରି ହେଇଛି ଏବଂ ଆଇଏମ୍ଏଫ୍ର ଯେଉଁ ପ୍ରେଡିକ୍ସନ୍ ସାମ୍ନାକୁ ଆସିଛି, 2017ରେ 6.7% ଗ୍ରୋଥ୍ ରେଟ୍ ଥିବାବେଳେ 2018ରେ 7.3% ଗ୍ରୋଥ୍ ରେଟ୍ ରହିବ, ଏ ପ୍ରକାର ଆକଳନ କରିଛି International Monetary Fund. World Economic Outlook ରିପୋର୍ଟରେ ଏକଥା ଦର୍ଶାଯାଇଛି। କେବଳ 7.3% ନୁହେଁ, 7.4% 2019ରେ ଭାରତର ଗ୍ରୋଥ୍ ରେଟ୍ ରହିବ, ଏ ପ୍ରକାର ଗୋଟିଏ ସମ୍ଭାବନା ମଧ୍ୟ ସୃଷ୍ଟି ହେଇଛି ବା ଆଇଏମ୍ଏଫ୍ର ପ୍ରେଡିକ୍ସନ୍ ଏକଥା କହୁଛି। କେବଳ ସେତିକି ନୁହେଁ, ଏ ରିପୋର୍ଟକୁ ଯଦି ଅନୁଧ୍ୟାନ କରାଯାଏ ତାହେଲେ ସବୁଠୁ ବଡ଼ କଥା ହେଉଛି ଭାରତର ଆର୍ଥିକ ସ୍ଥିତି, ଦର ବୃଦ୍ଧି ସତ୍ତ୍ୱେ ମଧ୍ୟ ସେ ପେଟ୍ରୋଲ ଡିଜେଲ କଥା କୁହାଯାଉ ବା ଇନଫ୍ଲେସନର ରେଟ୍କୁ ମଧ୍ୟ ଦେଖାଯାଉ, ବ୍ୟାଙ୍କିଂ ସେକ୍ଟରର ଦୁରାବସ୍ଥା କଥା ଥାଇ ମଧ୍ୟ ଜିଏସ୍ଟି ଏବଂ ନୋଟବନ୍ଦୀ ଏଭଳି ଯେଉଁ ଦୁଇଟି ନିଷ୍ପତ୍ତି କେନ୍ଦ୍ର ସରକାର ନେଇଛନ୍ତି ତାକୁ ମଧ୍ୟ ପ୍ରଶଂସା କରାଯାଇଛି ପରୋକ୍ଷରେ। ତେଣୁ ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡର ଏଇ ଯେଉଁ ରିପୋର୍ଟଟି ସାମ୍ନାକୁ ଆସିଛି, ଏ ରିପୋର୍ଟକୁ ଅନୁଶୀଳନ କଲେ ସ୍ପଷ୍ଟ ହେବ ଯେ 2018 ଏବଂ 2019 ଭାରତର ଆର୍ଥିକ ସ୍ଥିତି ସୁଦୃଢ଼ ହେବାକୁ ଯାଉଛି ବା ଗୋଟିଏ ସମ୍ଭାବନା ମଧ୍ୟ ରହିଛି। ଯଦି ଆଇଏମ୍ଏଫ୍ର କଥା ସତ ହୁଏ ବା ଆଇଏମ୍ଏଫ୍ର ପ୍ରେଡିକ୍ସନ୍ ଯେଉଁଭଳି ଭାବରେ ଉପସ୍ଥାପିତ କରାଯାଇଛି ତାକୁ ଆନାଲିସିସ୍ କରାଯାଏ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେଉଁ ଦୁଇଟି ନିଷ୍ପତ୍ତିକୁ ନେଇ ଏବେ ବି ଦେଶ ଭିତରେ ଚର୍ଚ୍ଚା ଥମିନି, ସେ ଦୁଇଟି ହେଉଛି GST, goods and service tax ଏବଂ ନୋଟବନ୍ଦୀ। ଏ ଦୁଇଟିକୁ ନେଇକି ରାଜନୈତିକ ଆକ୍ଷେପ ପ୍ରତ୍ୟାକ୍ଷେପ ଯଦିଓ ଦେଶ ଭିତରେ ଚାଲିଛି, ଭାରତୀୟ ଜନତା ପାର୍ଟିକୁ ସମାଲୋଚନା ଶୁଣିବାକୁ ପଡ଼ୁଛି, କିନ୍ତୁ ଏ ଦୁଇଟି ନିଷ୍ପତ୍ତିକୁ ଏକ ବଡ଼ ନିଷ୍ପତ୍ତି ହିସାବରେ ବିଶ୍ୱ ସମୁଦାୟ ଗ୍ରହଣ କରୁଛି ଏବଂ ଅର୍ଥନୈତିକ ଦୃଷ୍ଟିକୋଣରୁ ଏମର୍ଜିଂ ଇକୋନୋମି ହିସାବରେ ଭାରତକୁ ଯେତେବେଳେ ବିଶ୍ୱ ସମୁଦାୟ ଦେଖୁଛି ଏବଂ 6.7% ଗ୍ରୋଥ୍ ରେଟ୍ ଥିବା ଭାରତ ଯେତେବେଳେ 2018 ଏବଂ 19ର ଗ୍ରୋଥ୍ ରେଟ୍କୁ କାଲକୁଲେଟ୍ କରୁଛି, ସେତେବେଳେ ଆଇଏମ୍ଏଫ୍ର, ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡର ଏ ପ୍ରକାର ଆକଳନ କିଭଳି ପ୍ରଭାବ ପକାଇବ? ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ବରିଷ୍ଠ କମ୍ପାନୀ ସେକ୍ରେଟାରୀ ଜେବି ଦାସ। ଶ୍ରୀଯୁକ୍ତ ଦାସ, କିଭଳି ଭାବରେ ଆପଣ ଦେଖନ୍ତି ଆଇଏମ୍ଏଫ୍ର ଏଇ ପ୍ରେଡିକ୍ସନକୁ ଏବଂ ଗ୍ରୋଥ୍ ରେଟ୍ 7.3% 2018 ଏବଂ 7.4% 2019ରେ ରହିବ ବୋଲି ପ୍ରାକ୍ ଆକଳନ କରାଯାଇଛି?
ସେଇ ଆକଳନ ତ ଆପଣମାନେ ନିଶ୍ଚିତ ଭାବେ ପଢିକି ଶୁଣେଇଦେଲେ, କିନ୍ତୁ ସେଇ ଯୋଉ ଗୁଡାକ ଆସମ୍ପସନ ନେଇଛି, ଯୋଉ ଯୋଉ ଆସମ୍ପସନକୁ ବେସ୍ କରିକିରି ସେ ଏଇ କାଲକୁଲେସନ କରିଛନ୍ତି, ସେଇଟାକୁ ଯଦି ଟିକେ ନଜରରେ ରଖିବା ତାହେଲେ ଜଣା ପଡୁଛି କି ସେମାନଙ୍କର ଇଣ୍ଟରେଷ୍ଟ ହେଲା ଯେ ଜିଏସଟି ଯୋଉଟା ଲାଗୁ କରାଗଲା ସେଇଟା ଗୋଟେ ବଡ ସୁନ୍ଦର ପ୍ରପୋଜାଲ। ଡିମନିଟାଇଜେସନ ଯୋଉଟା ହେଇଥିଲା ସେ ତାର ମଧ୍ୟ ବହୁତ ଭଲ ଇଫେକ୍ଟ ପଡିବ। ଏବେ ବ୍ୟାଙ୍କ କ୍ରେଡିଟ ଗୁଡାକ ଭଲ ସୁବିଧା କରାଯାଉଛି, ଆଉ ଲେବର ଲରେ ମଧ୍ୟ ଆମେଣ୍ଡମେଣ୍ଟ ଆସୁଛି। ଇନସଲଭେନ୍ସି ବ୍ୟାଙ୍କରପ୍ସି କୋର୍ଟ ଲାଗୁ ହେଲା ପରେ ବହୁତ ଗୁଡେ ଏନପିଏ ର ସମସ୍ୟା ସମାଧାନ ହେଇଯାଉଛି, କିମ୍ବା ଫରେନ୍ ଇନଭେଷ୍ଟମେଣ୍ଟକୁ ପ୍ରମୋଟ କରିବା ପାଇଁ ଏଠିକି ମାନେ ବେଶୀ ଆସିବ ଇଣ୍ଡିଆକୁ ବୋଲି ସେ ମଧ୍ୟ ସ୍କୋପ ତିଆରି କରାହଉଛି। ଏବଂ ଆଉ ଗୋଟେ ଲାଷ୍ଟ କଥା କହିଛନ୍ତି ସେମାନେ ଯେ ଇଜ୍ ଅଫ ଡୁଇଂ ବିଜନେସରେ ଇଣ୍ଡିଆ ବେଶୀ ଆଗଉଛି। ତେଣୁ ଏଇ ସବୁ କଣ୍ଡିସନକୁ ବେସ୍ କରିକିରି ଯଦି ଦେଖାଯାଏ ତାହେଲେ ହଁ, କିନ୍ତୁ ସତ୍ୟତାଟା କଣ ସତରେ? କିନ୍ତୁ ସତ ହଉଛି ଯେ ଡିମନିଟାଇଜେସନରେ ଯୋଉ ଚାରିଟା ଯାକ ଅବଜେକ୍ଟିଭ ସରକାର ରଖିଥିଲେ, ସେ ଚାରିଟା ଯାକ ଭିତରୁ କୌଣସି ଗୋଟିଏ ବି ଅବଜେକ୍ଟିଭ ଫୁଲଫିଲ ହେଲାନି। ସେମିତି ଜିଏସଟି ଇମ୍ପ୍ଲିମେଣ୍ଟେସନ ବହୁତ ଭଲ ଜିନିଷଟିଏ, ମାନେ ଭାରତର ଇମ୍ପ୍ଲିମେଣ୍ଟ ହବା ପୂର୍ବରୁ ଆହୁରି 143ଟା ରାଜ୍ୟ ମାନେ ଦେଶରେ ଏଇଟା ହେଇସାରିଥିଲା। ତେଣୁ ଏଇଟା ହଉଛି ନିହାତି ଭଲ ହବା କଥା ଥିଲା, କିନ୍ତୁ ଯୋଉ ତରତର ଭାବରେ କରାଗଲା, ଏହାର ଟିଥିଂ ପ୍ରୋବ୍ଲେମ ଆରମ୍ଭରୁ ବହୁତ ବେଶୀ। ତେଣୁ ୟାକୁ ଏପର୍ଯ୍ୟନ୍ତ ତାର ଟିଥିଂ ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରାଯାଇ ପାରିନି, ଯୋଉଥିରେ କି ବହୁତ ଗୁଡେ business houses, small, particularly small business houses ବହୁତ ଆଫେକ୍ଟେଡ ହେଇଛନ୍ତି ଏବଂ ସେମାନେ ବର୍ତ୍ତମାନ ସୁଦ୍ଧା ସେଇ ଯୋଉ କମ୍ପ୍ଲିକେସନ ସବୁ ଆସୁଛି ଆଗକୁ, ସେଥିରୁ ତିଷ୍ଠିକିରି ଗଲେ ହେଲା। ନେକ୍ସଟ କଥା ହେଲା ଯେ ଯଦି ଆଇବିସି କେସ୍ଟା ଦେଖିବା, ଇନସଲଭେନ୍ସି ବ୍ୟାଙ୍କରପ୍ସି କୋଡ ଯୋଉଟା 2016 ମସିହାରେ ସରକାର ଗୋଟେ ଆରମ୍ଭ କଲେ, ସୁନ୍ଦର ଭାବରେ ଗୋଟେ ପ୍ରପୋଜାଲ ଅଛି। ଯୋଉ ଯୋଉ କମ୍ପାନୀ ମାନଙ୍କର ଏନପିଏ ସଂଖ୍ୟା ବଢିଯାଉଛି, ତାକୁ ଯୋଉମାନଙ୍କର 2000 କୋଟି ଟଙ୍କା ଉପରକୁ ଲୋନ୍ ଅଛି ଏବଂ ସେମାନେ ଗୋଟିଏ ଦିନ ବି ଯଦି ଡେରି କରୁଛନ୍ତି ଲୋନ୍ ରିପେମେଣ୍ଟର, ତାହେଲେ ସେଟାକୁ ଇମିଡିଏଟଲି ରିଜର୍ଭ ବ୍ୟାଙ୍କକୁ ଜଣେଇବେ ଏବଂ ରିଜର୍ଭ ବ୍ୟାଙ୍କ ଡାଇରେକ୍ସନ ଅନୁସାରେ ସେଟାକୁ ଏନସିଏଲଟି କୁ ନେବେ ତାର ରିଜଲ୍ୟୁସନ କରିବା ପାଇଁ। କିନ୍ତୁ ଏଇ ଯୋଉ ଏତିକି ବର୍ଷ ଭିତରେ ମାତ୍ର ଗୋଟିଏ କମ୍ପାନୀ, ଯୋଉଟା ଟାଟା ଷ୍ଟିଲ୍ ନେଲା ଭୂଷଣକୁ, ସେ ଗୋଟିକର କେବଳ ସମାଧାନ ହେଇପାରିଛି। ଯଦି ଆହୁରି ବହୁତ ଗୁଡେ କମ୍ପାନୀ ଲାଇନରେ ଅଛନ୍ତି ଯାହାଙ୍କର ଏଇ ଜିନିଷ ମାନେ ରିଜଲ୍ୟୁସନ କରିବା ପାଇଁ, ତାଙ୍କର ବ୍ୟାଙ୍କରୁ ନେଇଥିବା ଲୋନ ସେମାନେ ସୁଝି ପାରୁନାହାନ୍ତି, ତେଣୁ ସେ ଲୋନକୁ ଆଉ କେହି ଗୋଟେ ମୁଣ୍ଡେଇକିରି ନଉ ଏବଂ ସେ କମ୍ପାନୀ ଗୁଡାକ ରନ୍ କରନ୍ତୁ, ତାହେଲେ ଚାଲିବ। ଯଦି ସତକୁ ସତ ଏଇଟା ମାନେ ସଫଳ ହେଇଯାଇ ପାରିବ, ତାହେଲେ ଗୁଡାଏ କମ୍ପାନୀ ତାକୁ ବେନିଫିଟେଡ ହେବେ। ଏବଂ ସେଥିରେ
ଶ୍ରୀଯୁକ୍ତ ଦାସ, ଗୋଟିଏ କଥା ଅନ୍ତତଃ ପକ୍ଷେ ଲୋକଙ୍କ ମନରେ ପ୍ରଶ୍ନଟି ରହିଛି ଯେ ଯେତେବେଳେ ଆମେ ଏଭଳି ଏକ ସ୍ଥିତିର ସାମ୍ନା କରୁଛୁ ଯେଉଁଠି ଦରଦାମ ନିୟନ୍ତ୍ରଣ କରିବାର ଯେତିକି ଆବଶ୍ୟକତା ରହିଛି ତାହା ସାଧାରଣ କ୍ଷେତ୍ରରେ ବିଫଳ ହେଇଛି ବୋଲି କୁହାଯାଉଛି, ନମ୍ବର 1। ନମ୍ବର 2, ବ୍ୟାଙ୍କ ଗୁଡ଼ିକର ଅବସ୍ଥା ଏବେ ଦେଖୁଛନ୍ତି ଯେ ବ୍ୟାଡ୍ ଲୋନ୍ କ୍ରିଏଟ୍ ଅଧିକ ହେଉଛି, ଯେଉଁଥିପାଇଁ କି ଉଦ୍ବେଗ ପ୍ରକାଶ କରୁଛନ୍ତି ଅର୍ଥଶାସ୍ତ୍ରୀମାନେ। ଏନ୍ପିଏର ଯାହା ଚିତ୍ର ରହିଛି ତାହା ସମସ୍ତଙ୍କ ପାଖରେ ରହିଛି, ସମସ୍ତଙ୍କ ସାମ୍ନାରେ ରହିଛି। ଏବଂ ତୃତୀୟ କଥା ହେଉଛି ଯେଉଁ କଥାଟି ଏଠି ଆଧାର ହିସାବରେ ନିଆଯାଇଛି ଯେ ଗୋଟେ ଭଲ ଆଟମୋସ୍ଫିୟର ବର୍ତ୍ତମାନ ତିଆରି ହେଇଛି, ଇଜି ଅଫ୍ ଡୁଇଂ ବିଜନେସ୍ କଥା କୁହାଯାଉ ବା ଯେଉଁମାନେ ବିଦେଶୀ ପୁଞ୍ଜିନିବେଶ କରିବାକୁ ଚାହୁଁଛନ୍ତି ସେମାନଙ୍କ ପାଇଁ ଗୋଟେ ବଡ଼ କ୍ଷେତ୍ର ପ୍ରସ୍ତୁତ ହେଇଛି। ଏଇ ଆଧାର ଗୁଡ଼ିକୁ ଯଦି ଅନୁଶୀଳନ କରାଯାଏ, ପ୍ରକୃତ ପକ୍ଷେ ଗ୍ରୋଥ ରେଟ୍ 7.3 ବା 7.4 ଛୁଇଁଲା ଭଳି ଲାଗୁଛି କି ବିଙ୍ଗ ଏକ୍ସପର୍ଟ, ଆପଣ ଏକଥା ଅନୁମାନ କରିପାରୁଛନ୍ତି କି?
ସେମାନଙ୍କର ଯୋଉ ଯୋଉ କଥା ଗୁଡିକ ଅନୁମାନ କରିଛନ୍ତି, ଯଦି ସେଇଗୁଡିକ ସବୁତକ ସତ ହବ ତାହେଲେ ହୁଏତ ହେଇପାରେ। କିନ୍ତୁ ମୁଁ କହିବା କଥା ହଉଛି, ଆପଣ ଗୋଟେ ଗ୍ଲେୟାରିଂ ଏକ୍ଜାମ୍ପଲ ଦେଖନ୍ତୁ, ଅଳ୍ପ ଦିନ ତଳର କଥା, ଇନଫ୍ରାଷ୍ଟ୍ରକ୍ଚର ଲିଜିଂ ଆଉ ଫାଇନାନ୍ସିଆଲ ସର୍ଭିସେସ୍ ଯୋଉ କମ୍ପାନୀଟା, ତାର କେମିତି ଅବସ୍ଥା ହେଇଛି ଏବଂ ସେଇଥିରୁ ଜଣା ପଡୁଛି ଯେ ଆମର କର୍ପୋରେଟ ଗଭର୍ଣ୍ଣାନ୍ସ କେତେ ମାନେ କେତେ ବ୍ୟାଡଲି ମ୍ୟାନେଜ ଏବଂ ସରକାର ଜାଣି ବି ପାରିଲେନି, କିମ୍ବା 91,000 କୋଟି ଟଙ୍କାର ଲୋନ ଏନପିଏ ହେଇଗଲା ଏବଂ ବର୍ତ୍ତମାନ ହଠାତ୍ ତାଙ୍କ ନିଦ ଭାଙ୍ଗିଗଲା। ତେଣୁ ଏଇ ସବୁ ଜିନିଷରେ ଜଣା ପଡେ ଯେ କମ୍ପାନୀର ଆଡମିନିଷ୍ଟ୍ରେସନ, ଏ ବିଜନେସ ଗୁଡାକର ଇନଫ୍ରାଷ୍ଟ୍ରକ୍ଚର, ପର୍ଟିକୁଲାରଲି ଏଇଟା ଇନଫ୍ରାଷ୍ଟ୍ରକ୍ଚରରେ କାମ କରୁଥିଲା ବିଓଟି ବେସିସରେ, କିନ୍ତୁ ଯଦି ସେଭଳିଆ କମ୍ପାନୀ ଗୁଡିକ ଏକଦମ ତଳିତଳାନ୍ତ ହେଇଗଲା, ମାନେ ବର୍ତ୍ତମାନ କଣ ହବ କିଛି ନାହିଁ। ମ୍ୟୁଚୁଆଲ ଫଣ୍ଡରେ ଏତେ ଲୋକ ଇନଭେଷ୍ଟ କରିଥିଲେ, ସେମାନଙ୍କର ଟଙ୍କା ସେଠି ଇନଭେଷ୍ଟମେଣ୍ଟ ହେଇଯାଇଛି। ତେଣୁ ଏ ସବୁକୁ ଦେଖିଲେ ଯଦି ପଇସା ସେଠୁ ନ ଫେରି ପାରିଲା, ତାହେଲେ ତ ସରକାରଙ୍କର ଅବସ୍ଥା ଛାଡନ୍ତୁ, ଲୋକମାନଙ୍କର ଅବସ୍ଥା ମଧ୍ୟ ଖରାପ ହେଇଯିବ। ଆଉ ଯୋଉଟା କହୁଛନ୍ତି ଯେ ଏନପିଏ ସମାଧାନ ହେଇଯିବ, କିନ୍ତୁ ସମାଧାନ ହେଲା ଭଳି ଆଟମୋସ୍ଫିୟର ବର୍ତ୍ତମାନ ମତେ କାହିଁ ଲାଗୁନି ହେଲା ଭଳି। ଦରଦାମ ତ ବଢି ଚାଲିଛି, ଡିଜେଲ କିମ୍ବା ପେଟ୍ରୋଲ ଯାହା ଫରେନରୁ ଇମ୍ପୋର୍ଟ ହଉଛି, ତା ଦେହରେ ଆମର ସିଏଡି ଟା ବଢି ବଢି ଚାଲିଛି। ତେଣୁ ଯେତେବେଳେ ସେଇଟା ବଢୁଛି, ଡିଜେଲର ପ୍ରାଇସ୍ ଉପରେ ତ ଡିପେଣ୍ଡେଣ୍ଟ ସବୁତକ ପ୍ରଡକ୍ଟର ମାର୍କେଟରେ ଯାହା ସବୁତକ ଟ୍ରାନ୍ସପୋର୍ଟେସନ ଉପରେ ହେଭିଲି ଡିପେଣ୍ଡେଣ୍ଟ, ତେଣୁ ତାର ଦରଦାମ ବଢି ଚାଲିଛି। କେମିତି ଏଇଟା ହବ? ଏଇଟା ଏତେ ଅଳ୍ପ ଦିନ ଭିତରେ ସେମାନେ ଯୋଉ 18 ମସିହା 18-19ରେ କହିଦଉଛନ୍ତି ହେଇଯିବ, ସେଇଟା ମତେ ଟିକେ ଡାଉଟଫୁଲ ଲାଗୁଛି।
ହଁ,
କିନ୍ତୁ ଯଦି ସେଇଟା ସତ ହୁଅନ୍ତା, ତାହେଲେ ହୁଏତ ତାଙ୍କର ଆସମ୍ପସନ ଗୁଡା ଯଦି ସବୁ ସତ ହବ, ତାହେଲେ ହୁଏତ ଏଇଟା
ସମ୍ଭବପର ହେଇପାରେ।
ସମ୍ଭବପର ହେଇପାରେ।
ଧନ୍ୟବାଦ ଶ୍ରୀଯୁକ୍ତ ଜେବି ଦାସ ଆପଣଙ୍କର ମତାମତ ପାଇଁ। ଦର୍ଶକ ବନ୍ଧୁ, ଆମେ ଦ୍ୱିତୀୟ ପ୍ରସଙ୍ଗଟି ରଖିଥିଲୁ ଯେ ଚାଇନାକୁ ଟପିବ, ଯାହା ବର୍ତ୍ତମାନ ଦେଶର ଅର୍ଥନୈତିକ ସ୍ଥିତି ଅଛି, ଯେଉଁ ପ୍ରକାର ଗୋଟିଏ ଅର୍ଥନୈତିକ ସ୍ଥିରତା ଥିବା କଥା ଆଇଏମ୍ଏଫ୍ ଅନୁଭବ କରିଛି, ଗୋଟିଏ ଭଲ ଶିଳ୍ପ ବାତାବରଣ ଦେଶରେ ରହିଛି ବା ପୁଞ୍ଜିନିବେଶର ବାତାବରଣ ତିଆରି କରାଯାଇଛି, ଯାହାକୁ ଏକ ପ୍ରମୁଖ ଆଧାର ହିସାବରେ ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ ଅବଜର୍ଭ କରିଛି, ଯେଉଁଥିପାଇଁ କି ଏ ପ୍ରକାର ଗୋଟିଏ ଫୋରକାଷ୍ଟ ବା ପ୍ରେଡିକ୍ସନ୍ କରିଛି ଆଇଏମ୍ଏଫ୍। କିନ୍ତୁ ଆମେ ଆଶା କରିବା ବର୍ତ୍ତମାନ ଅର୍ଥନୈତିକ ସ୍ଥିତି ଯାହା ବୟାନ କରୁଛି, ଯେଉଁଠି ଏନ୍ପିଏର ଚିତ୍ର ସମସ୍ତଙ୍କ ଆଗରେ ରହିଛି, ବ୍ୟାଡ୍ ଲୋନ୍ କ୍ରିଏଟ୍ ନେଇକି ଫିନାନ୍ସିଆଲ ଏକ୍ସପର୍ଟ ମାନେ ନିଜର ଉଦ୍ବେଗ ଜାହିର କରୁଛନ୍ତି। ଅନ୍ୟପକ୍ଷରେ ଇଜ୍ ଅଫ୍ ଡୁଇଂ ବିଜନେସ୍ରେ କିଛି ପୋଜିସନ୍ ଉପରକୁ ଉଠିଛି ଭାରତ। କିନ୍ତୁ ବଡ଼ କଥା ହେଉଛି ଦରଦାମ ନିୟନ୍ତ୍ରଣ, ଜିଏସ୍ଟିର ଯେଉଁ ପ୍ରଭାବ ରହିବା କଥା ସ୍ମଲ୍ ଏବଂ ମିଡ଼ିୟମ୍ ସେକ୍ଟର ଇଣ୍ଡଷ୍ଟ୍ରି ଉପରେ ବା ଯେଉଁମାନେ ବିଜନେସମ୍ୟାନ୍ ରହିଛନ୍ତି ତାଙ୍କ ଉପରେ, ଏବଂ ନୋଟବନ୍ଦୀ ଯାହାକି ଗୋଟେ ଲମ୍ବା ସମୟ ଧରିକି ବିତର୍କ ଜାରି ରହିଛି ଏବଂ ଯାହାର ଫଳାଫଳ ଭାରତୀୟ ଅର୍ଥନୀତିକୁ ବ୍ୟାପକ ଭାବେ ପ୍ରଭାବିତ କରିଛି ବୋଲି ରାଜନୈତିକ ସ୍ତରରେ ଆଲୋଚନା ହେଉଛି। ଅନ୍ତତଃ ପକ୍ଷେ ଯଦି ଏଗୁଡ଼ିକ ସର୍ଟ ଆଉଟ୍ କରିବା ପାଇଁ ଆଉ 3ରୁ 4 ମାସ ସମୟ ଲାଗେ ବା ୟାର ଫଳାଫଳ ଗୁଡ଼ିକ 4 ମାସ ଭିତରେ ଉପଲବ୍ଧ ହୁଏ, ତାହେଲେ ହୁଏତ କୁହାଯାଇପାରେ ଯେ ଆଇଏମ୍ଏଫ୍ର ଆକଳନ ଯେଉଁ ଆଧାରକୁ ନେଇକି କରାଯାଇଛି, ବୋଧହୁଏ ଭାରତବର୍ଷ ଗୋଟେ ଏମର୍ଜିଂ ବା ଫାଷ୍ଟେଷ୍ଟ ଗ୍ରୋଇଂ ଇକୋନୋମି ହିସାବରେ ଚାଇନାକୁ ଟପିପାରେ। କିନ୍ତୁ ବର୍ତ୍ତମାନର ସ୍ଥିତି ବୟାନ କରୁଛି କିଛି ଭିନ୍ନ କଥା। ତେଣୁ ଆଇଏମ୍ଏଫ୍ର ଆକଳନ ବର୍ତ୍ତମାନ ସ୍ଥିତିରେ ଏକ ଆଶ୍ୱାସନା। ଏଇଠି ଶେଷ କରିବା ଆଜିର ନ୍ୟୁଜ୍ ପଲ୍ସକୁ। ନମସ୍କାର।